ଓଡ଼ିଶାପ୍ରଶାସନିକସେବାପରୀକ୍ଷାରେଉତ୍ତୀର୍ଣ୍ଣ ହେଲେ ପଦ୍ମପୁରର ବରିଷ୍ଠ ରାଜସ୍ୱ ସହାୟକ ଦେବେନ୍ଦ୍ର ଶବର ଏବଂ ରାମନାଗୁଡ଼ା ତହସିଲର ଅତିରିକ୍ତ ତହସିଲଦାର ରାମଚନ୍ଦ୍ର ମହାନନ୍ଦିଆ। ରାୟଗଡ଼ା ଜିଲ୍ଲା ପଦ୍ମପୁର ତହସିଲର ବରିଷ୍ଠ ରାଜସ୍ୱ ସହାୟକ ରୂପେ କାର୍ଯ୍ୟରତ ଦେବେନ୍ଦ୍ର ଶବର ଆଜି ଓଡ଼ିଶାପ୍ରଶାସନିକସେବାପରୀକ୍ଷାରେଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ରାମନାଗୁଡ଼ା ତହସିଲର ଅତିରିକ୍ତ ତହସିଲଦାର ରାମଚନ୍ଦ୍ର ମହାନନ୍ଦିଆ ମଧ୍ୟ ଆଜି ଓଡ଼ିଶାପ୍ରଶାସନିକସେବାପରୀକ୍ଷାରେଉତ୍ତୀର୍ଣ୍ଣ ହୋଇଥିବା ସୂଚନା ମିଳିଛି। ତେବେ ଉଭୟ ଉତ୍ତୀର୍ଣ୍ଣ ହେବା ପରେ ନିଜର ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପ୍ରିୟଜନମାନେ ତାଙ୍କୁ ଶୁଭେଚ୍ଛାର ଶୁଭକାମନା ମଧ୍ୟ ସୁଅ ଛୁଟିବାରେ ଲାଗିଛି। ତେବେ ଆଗକୁ ଅଧିକରୁ ଅଧିକ ଲୋକଙ୍କୁ ସେବା କରିବେ ଏବଂ ଗରିବ ଲୋକଙ୍କ ପାଇଁ କାମ କରିବେ ବୋଲି ନିଜ ପ୍ରତିକ୍ରିୟାରେ ଉଭୟ କର୍ମଚାରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଅଫିସରେ କାମ ସରିବା ପରେ ଘରକୁ ଗଲା ପରେ ପୁଣି 5 ଘଣ୍ଟାର ପରିଶ୍ରମର ଫଳ ମିଳିଛି ବୋଲି ଉଭୟ ରାମଚନ୍ଦ୍ର ମହାନନ୍ଦିଆ ଏବଂ ଦେବେନ୍ଦ୍ର ଶବର ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଗରିବ ଲୋକଙ୍କ ପାଇଁ କାମ ଜାରି ରହିବ ବୋଲି ନିଜ ପ୍ରତିକ୍ରିୟାରେ ଅତିରିକ୍ତ ତହସିଲଦାର ରାମଚନ୍ଦ୍ର ମହାନନ୍ଦିଆ ମଧ୍ୟ ସୂଚନା ଦେଇଛନ୍ତି।